ନିଲାମ ହେଲା ବାଲେଶ୍ୱର ଟ୍ରିପଲ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଏକ୍ସପ୍ରେସର କ୍ଷତିଗ୍ରସ୍ତ ଇଞ୍ଜିନ୍ ଓ ବଗି। କୋର୍ଟ ନିର୍ଦ୍ଦେଶ ମିଳିବା ପରେ ଏହି କୋଚ୍ ଓ ଇଞ୍ଜିନ୍ର ନିଲାମ କରାଯାଇଛି। ଗତ ଜୁନ୍ 2 ତାରିଖରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଥିଲା ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ। ସେବେଠାରୁ ଦୁର୍ଘଟଣା ସ୍ଥଳରେ ପଡ଼ିଥିବା ଏହି ହୃଦୟଥରା ଦୁର୍ଘଟଣାର ମୂକସାକ୍ଷୀ କ୍ଷତିଗ୍ରସ୍ତ ଟ୍ରେନ୍ର ଇଞ୍ଜିନ୍ ଓ ବଗି। ଏଥିସହିତ ଯଶୱନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇଟି କୋଚ୍ ମଧ୍ୟ ବାହାନଗା ରେଳ ଷ୍ଟେସନରେ ପଡ଼ି ରହିଛି। ହାୱଡ଼ାର ମୋହିତ ଷ୍ଟିଲ୍ କମ୍ପାନୀ ଏହି କ୍ଷତିଗ୍ରସ୍ତ ଇଞ୍ଜିନ୍ ଓ କୋଚ୍ର ନିଲାମ ନେଇଛି। 3 କୋଟି 82 ଲକ୍ଷ ଟଙ୍କା ଦେଇ ଏହାକୁ କିଣିଛି କମ୍ପାନୀ। ବାଲେଶ୍ୱର ରେଲୱେ ଷ୍ଟେସନ ପରିଦର୍ଶନରେ ଆସିଥିବା ଦକ୍ଷିଣ ପୂର୍ବ ରେଲୱେର ପ୍ରବନ୍ଧକ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୋହିତ କମ୍ପାନୀ ଡିସେମ୍ବର 5 ତାରିଖ ସୁଦ୍ଧା ସମସ୍ତ କୋଚ୍ ଏବଂ ଇଞ୍ଜିନ୍କୁ ନେଇଯିବ। ସୂଚନା ଅନୁସାରେ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲାର ବାହାନଗାରେ ହୋଇଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ କରମଣ୍ଡଳ ଏକ୍ସପ୍ରେସ୍ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 294ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଶତାଧିକ ଲୋକ ଆହତ ହୋଇଥିଲେ। ଦୀର୍ଘ ମାସ ଧରି ଚିହ୍ନଟ ହୋଇନଥିବା ମୃତଦେହକୁ ସାଇତା ରଖିବା ପରେ ଏହାକୁ ସମୂହ ସଂସ୍କାର କରାଯାଇଥିଲା। ଗତ ମଙ୍ଗଳବାର ଭୁବନେଶ୍ୱରର ଏକ ଟ୍ରେନ୍ ଶାଲିମାର ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର କ୍ଷତିଗ୍ରସ୍ତ ଇଞ୍ଜିନ୍ ଏବଂ କୋଚ୍, ମାଲଗାଡ଼ିର ବଗିର ନିଲାମ ପାଇଁ ଆଦେଶ ଦେଇଥିଲେ। ଦକ୍ଷିଣ ପୂର୍ବ ରେଲୱେ ଖଡ଼ଗପୁର ଡିଭିଜନର ଇଞ୍ଜିନିୟରଙ୍କ ଯାଚିକା ଉପରେ ଶୁଣାଣି କରି କୋର୍ଟ ଗୋଟିଏ ଇଞ୍ଜିନ୍ ସହିତ 21 କ୍ଷତିଗ୍ରସ୍ତ ବଗିର ନିଲାମ ଆଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।